କମଳାକାନ୍ତ, ଯେମିତି ସତେଜ ସକାଳର ଦ୍ୱିତୀୟ ସେଗମେଣ୍ଟ ରହିଥାଏ, ଜଣେ ଜଣେ ଅତିଥି ଥାଆନ୍ତି ଆମ ସତେଜ ସକାଳରେ ଏବଂ ଆମ ଦର୍ଶକଙ୍କ ସକାଳକୁ ଆଉ ଟିକେ ସତେଜ କରନ୍ତି। ଆଜି ମଧ୍ୟ ସେମିତି ଜଣେ ଅତିଥି ରହିଛନ୍ତି। ସକାଳର ଅତିଥି ଆଜି ହେଉଛନ୍ତି ବାଲେଶ୍ୱରର ସୌରଭ ଭରଦ୍ୱାଜ। ସୌରଭ, ଆପଣଙ୍କୁ ଆମର ପ୍ରଥମେ ସତେଜ ସକାଳକୁ ସ୍ୱାଗତ ଜଣାଇବୁ।
ନମସ୍କାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବିଲକୁଲ।
ମୋତେ ଆପଣଙ୍କ ଏକାଡେମୀ।
ସୌରଭ, ଗୁଡ଼ାଏ ନାଁ କମେଇଛନ୍ତି ସଙ୍ଗୀତ ଦୁନିଆରେ, ଗୁଡ଼ାଏ ଆପଣ ରିଆଲିଟି ଶୋକୁ ଯାଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି ଆଉ ଗୀତରେ ମଧ୍ୟ ନିଜର ମାନେ ଅଭିଯାନ ଏବେ ବି ଜାରି ରହିଛି। ଆଉ ବିଲକୁଲ ଡେରି କରିବାନି, ପରବର୍ତ୍ତୀ ସମୟରେ ଆମେ କଥା ହେବା, କିନ୍ତୁ ଗୋଟେ ସୁନ୍ଦର ଗୀତ ଶୁଣିବା।
ନିଶ୍ଚୟ ନିଶ୍ଚୟ। ମୁଁ ଏବେ ହିଁ ରିସେଣ୍ଟଲି ମୋର ଗୋଟେ ଗୀତ ରିଲିଜ୍ ହେଇଛି ଏଇ 2 ଦିନ ତଳେ, ଆଉ ମୁଁ ସେଇଥିରୁ ଦୁଇ ଲାଇନ୍ ସମସ୍ତଙ୍କୁ ଗାଇକି ଶୁଣାଇବା ପାଇଁ ଚାହୁଁଛି।
ଓକେ। ହୁଁ।
ପ୍ରେମ ଗୋଟେ ଏମିତିକା ପରି ରାଇଜର ଗପ, ତାର ଶେଷ କେଉଁଠି ଜାଣେ ନା। ମୋ ସପନ ରାଣୀ ବୋଲି ବାଛି ମୁଁ ନେଇଛି ତତେ, ହେଲେ ତ ଆଗେ କହି ପାରେ ନା। ପ୍ରେମର ଫଗୁଣ ଆସି ଛୁଇଁ ଗଲା ଏ ଲଗନେ, ସତନା ତୁ ସ୍ୱପ୍ନଟିଏ ମୋ ଜୀବନେ, ସତନା ତୁ ସ୍ୱପ୍ନଟିଏ ମୋ ଜୀବନେ, ସତନା ତୁ ସ୍ୱପ୍ନଟିଏ ମୋ ଜୀବନେ। ଧନ୍ୟବାଦ,
ବହୁତ ସୁନ୍ଦର ଗୀତ ଥିଲା କମଳାକାନ୍ତ, ବହୁତ ବଢ଼ିଆ ଲାଗିଲା ମଧ୍ୟ।
ବହୁତ ବଢ଼ିଆ ନିହାତି। ତେବେ ଆପଣ ଯେମିତି କହୁଛନ୍ତି 15 ବର୍ଷ, 15 ବର୍ଷରୁ ଆପଣ ରିଆଲିଟି ଶୋରେ ଭାଗ ନେଉଛନ୍ତି, ତ ଆପଣଙ୍କୁ ଲାଗୁଛି ଯେ ଆପଣ ରିଆଲିଟି ଶୋ ହିଁ ଆପଣଙ୍କୁ ବର୍ତ୍ତମାନ ଆପଣ ଯାହା ବି ଆଚିଭ୍ କରିଛନ୍ତି ରିଆଲିଟି ଶୋର ବେଶୀ ବଡ଼ ଭୂମିକା ରହିଛି?
ଧନ୍ୟବାଦ। ନା, ସେମିତି ତ କହିପାରିବାନି, କାହିଁକି ନା ସେତେବେଳେ ସେମିତି ସ୍କୋପ୍ସ ନଥିଲା
ହୁଁ ହୁଁ
ହୁଁ
ଓଡ଼ିଶାରେ, ଆଉ ସେତେ ରିଆଲିଟି ଶୋ ହେରିକା ହେଉନଥିଲା ସେ ଟାଇମ୍ରେ। ଆଉ ଏବେ ଯେମିତି ସ୍କୋପ୍ ଅଛି, ଏବେ ତ ସବୁଠୁ ବଡ଼ ପ୍ଲାଟଫର୍ମ ସୋସିଆଲ ମିଡ଼ିଆ ହେଇସାରିଲାଣି, ସମସ୍ତେ ତାଙ୍କର ଟ୍ୟାଲେଣ୍ଟକୁ ସେଇଠି ଉପସ୍ଥାପନା କରୁଛନ୍ତି।
ହୁଁ।
ଆଉ ସେ ଟାଇମ୍ରେ ତ ସେମିତି ନଥିଲା, ସମସ୍ତେ ଜାଣିଛନ୍ତି। ଜିଓ ଆସିବା ପରେ ଯାହା ଟିକେ ସୋସିଆଲ ମିଡ଼ିଆର କ୍ରେଜ୍ଟା ସମସ୍ତଙ୍କ ସାମ୍ନାକୁ ଆସିଲା, ତ ତାପରେ ହିଁ ଯାହା ବି ଏମିତି ଲକଡାଉନ୍ ଟାଇମ୍ରେ ହିଁ ଫେସବୁକ୍, ୟୁଟ୍ୟୁବ୍, ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ହିଁ ଯାହା ବି କିଛି ମିଳିଛି।
ଓକେ। ସୌରଭ, ଆପଣ ମାନେ ଛୋଟବେଳୁ ଗୀତ ପ୍ରତି, ଆପଣଙ୍କର ସଙ୍ଗୀତ ପ୍ରତି ରୁଚି ରହିଛି, କାହାକୁ ଦେଖି ଇନ୍ସପାୟାର ହେଲେ?
ଆଜ୍ଞା, ଆକ୍ଚୁଆଲି ଆମ ଘରେ ସମସ୍ତେ ଟିକେ ମାନେ ସଙ୍ଗୀତ ପ୍ରେମୀ, ଆଉ ମୋ ବାପା ମଧ୍ୟ ଟିକେ ଟିକେ ଗୀତ ଗାଉଥିଲେ, ଆଉ ମୋର ଜଣେ ପିଉସୀ, ସେ ସେମିତି ମାନେ ବହୁତ ମାନେ ତାଙ୍କ ସମୟରେ ସେ ଗୀତ ଶିଖିଛନ୍ତି।
ଓକେ। ଆଚ୍ଛା। ହୁଁ। ଓକେ।
ଆଉ ଏମିତି ଘରେ ହିଁ ଟିକେ ଟିକେ ମ୍ୟୁଜିକାଲ ମାହୋଲ ସବୁବେଳେ ରହୁଥାଏ, ଆଉ ସେଇଥିପାଇଁ ଟିକେ ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟଟା।
ବିଲକୁଲ, କାରଣ କୁହାଯାଏ କଳା ସବୁବେଳେ ବଂଶୋଦ୍ଭବ, କଳା ବଂଶରେ ଥିଲେ ନିହାତି ଭାବରେ।
ପ୍ରାୟ ଅଧିକାଂଶ ସମୟରେ।
ବିଲକୁଲ। ସୌରଭ, ଜାଣିବା ପାଇଁ ଚାହିଁବା ଯେ ବର୍ତ୍ତମାନ ଆପଣ ଏଇ ଗୀତ କ୍ୟାରିୟରକୁ ନେଇକି ଆପଣ ପ୍ରଫେସନ କରିବେ ନା ଆଉ କିଛି ପ୍ରଫେସନ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା। ସେଇଟା ସତ କହିବା ପାଇଁ ଗଲେ ଏବେ ଯାଏଁ ଡିସାଇଡ଼େଡ଼ ନୁହେଁ।
ହୁଁ ହୁଁ।
ଆଉ ମୁଁ ଏବେ ବି ମାନେ ପଢ଼ୁଛି, MCA କରୁଛି, ଆଉ ମ୍ୟୁଜିକ୍ ତ ସବୁବେଳେ ହିଁ ରହିବ ମୋ ସାଙ୍ଗରେ।
ଆଚ୍ଛା। ହୁଁ
ଆଉ ଯଦି ମ୍ୟୁଜିକ୍କୁ ପ୍ରଫେସନ୍ ରୂପରେ ମୁଁ ଆଗକୁ ଯାଇକି ଗ୍ରହଣ କରିପାରିଲି, ତାହେଲେ ତ ନିଜକୁ ବହୁତ ଭାଗ୍ୟବାନ ମନେ କରିବି।
ହୁଁ ହୁଁ।
ଦେଖାଯାଉ ଭଗବାନଙ୍କର କ'ଣ ଆଶା।
ଆଚ୍ଛା, ଆମେ ଦେଖୁଥିଲେ ବର୍ତ୍ତମାନ ଆପଣଙ୍କର ଯେଉଁ ଭିଡ଼ିଓ ସବୁ ଥିଲା, ଖାସ କରିକି ଯେମିତି ଆମେ ଦେଖୁ ନ୍ୟାସନାଲ୍ କୋକ୍ ଷ୍ଟୁଡ଼ିଓ ଷ୍ଟାଇଲରେ ଆପଣଙ୍କର ଯାହା ମୁଁ ଦେଖିପାରୁଛି ଭିଡ଼ିଓରୁ,
ଓକେ।
ଆଜ୍ଞା,
ତେବେ ଆପଣ ଯେଉଁ ଗୀତ ସବୁ କରୁଛନ୍ତି ପ୍ରାୟ ଏଇ ଫର୍ମାଟ୍ରେ ସବୁ, ମାନେ ଲାଇଭ୍ ଶୋ ବା କୋକ୍ ଷ୍ଟୁଡ଼ିଓ ଷ୍ଟାଇଲରେ କରୁଛନ୍ତି ଆପଣ?
ହୁଁ।
ଅଲମୋଷ୍ଟ ସବୁ ସେଇ ଫର୍ମାଟ୍ରେ, କୋକ୍ ଷ୍ଟୁଡ଼ିଓ, ନେସ୍କେଫେ ବେସମେଣ୍ଟ,
ଆଜ୍ଞା
ଓକେ।
ସେଇ ଟାଇପ୍ରେ ହିଁ ଆମେ କରୁଛୁ।
ଓକେ। ସୌରଭ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ କୌଣସି ଗୀତ ରେକର୍ଡ କରୁଛନ୍ତି, ଆପଣଙ୍କୁ ଭୁବନେଶ୍ୱର, କଟକ ଆସିବା ପାଇଁ ପଡୁଛି ନା ବାଲେଶ୍ୱରରେ ମଧ୍ୟ ସେ ଫ୍ୟାସିଲିଟି ଅଛି?
ବାଲେଶ୍ୱରରେ ସେ ଫ୍ୟାସିଲିଟି ଅଛି। ଆପଣ ଦେଖନ୍ତୁ, ମୁଁ ଯେତିକି ବି ଗୀତ ଗାଇଛି, ଯାହା ବି ରିଲିଜ୍ ହେଇଛି, ୟୁଟ୍ୟୁବରେ ଅଛି,
ହଁ ହଁ। ହୁଁ ହୁଁ ହୁଁ।
ଆଜ୍ଞା।
ଏଥିରୁ ଅଲମୋଷ୍ଟ ପ୍ରାୟ ସବୁ ଗୀତ ଏଇଠି ହିଁ ରେକର୍ଡ଼ ହେଉଛି। EM Studio, ଏଥରାଲ ମ୍ୟୁଜିକ୍ ଷ୍ଟୁଡ଼ିଓ ଏଇଠି ବାଲେଶ୍ୱରରେ, ସେଇଠି ହିଁ ରେକର୍ଡ଼ ହେଉଛି, ସେଇଠି ଭିଡ଼ିଓ ବନା ହେଉଛି।
okay. ହୁଁ। ଆଚ୍ଛା।
ଆଉ ଯେଉଁଗୁଡ଼ା ପାଇଁ ଯେଉଁ ମୋତେ ଅପରଚ୍ୟୁନିଟି ମିଳୁଛି ବାହାରେ ଯାଇକି ଗାଇବାର, ସେଗୁଡ଼ା କଟକ ଭୁବନେଶ୍ୱର ଯିବା ପାଇଁ ମଧ୍ୟ ପଡ଼ୁଛି। କିନ୍ତୁ ବାଲେଶ୍ୱରରେ ସେ ସ୍କୋପ୍ ଅଛି, ଆଉ ବହୁତ ଭଲ ଭାବରେ ସେ ସ୍କୋପ୍ ଅଛି।
ଓକେ। ବିଲକୁଲ।
ଆଉ ଗୋଟେ ଗୀତ ଶୁଣିବା, କାରଣ ପ୍ରଥମ ଗୀତଟି ନିହାତି ଭାବରେ ବହୁତ ଭଲ ଲାଗିଲା, ଯେଉଁମାନେ ଦର୍ଶକ ବି ଥିବେ ତାଙ୍କୁ ବି ନିହାତି ଭଲ ଲାଗିଥିବ।
ଆଉ ଗୋଟେ ଗୀତ ଶୁଣିବା, ବିଲକୁଲ।
ତେଣୁ ଆମେ ଆଉ ବେଶୀ ଆଲୋଚନା ନ କରି ଆପଣଙ୍କ ସ୍ୱରରୁ ଆଉ ଗୋଟେ ଗୀତ ଶୁଣିବା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଁ ଗୋଟେ ପୁରୁଣା ଗୀତ ଗାଇକି ଶୁଣାଇବା ପାଇଁ ଚାହିଁବି ସମସ୍ତଙ୍କୁ, ଆଶା କରୁଛି ଭଲ ଲାଗିବ।
ଓକେ।
लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो। लग जा गले से हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो ना हो, शायद फिर इस जन्म में मुलाकात हो ना हो। ଧନ୍ୟବାଦ।
ଖୁବ ସୁନ୍ଦର ଥିଲା, ବହୁତ ବଢ଼ିଆ।
ବହୁତ ଧନ୍ୟବାଦ।
ଆମେ ଯେତିକି ଜାଣିଛୁ ଯେ ଆପଣ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକକୁ ବେଶୀ ପ୍ରିଫର କରନ୍ତି।
ମୁଁ ଶିଖୁଥିଲି ଆକ୍ଚୁଆଲି ଛୋଟବେଳେ ହିନ୍ଦୁସ୍ତାନୀ କ୍ଲାସିକାଲ ଗୁରୁ ମମତା ମ୍ୟାଡ଼ାମଙ୍କ ପାଖରେ।
ଓକେ, ହଁ। ହୁଁ। ଆଚ୍ଛା।
ଆଉ ତାପରେ ଟିକେ ପଢ଼ାପଢ଼ି ପାଇଁ ଟିକେ ବନ୍ଦ ହେଇଥିଲା ହିନ୍ଦୁସ୍ତାନୀ ଶିଖିବା କ୍ଲାସିକାଲ।
ହୁଁ ହୁଁ।
ଆଉ ଏବେ ମଧ୍ୟ ମୁଁ ଶିଖିପାରିନି କ୍ଲାସିକାଲ।
ଓକେ। ହୁଁ
ଆଉ ତ ଏବେ ମୁଁ ଯାହା ବି ଶିଖୁଛି ଗୁରୁ ବିଭାସ ମହାରାଣାଙ୍କ ପାଖରେ ଶିଖୁଛି, ଆଉ ଇଥରାଲ ମ୍ୟୁଜିକ୍ ଷ୍ଟୁଡ଼ିଓରେ।
ହୁଁ। ଓକେ।
ସେଇଠି ସବୁ ଆମେ ସେଇଠି କରୁଛୁ ମ୍ୟୁଜିକ୍।
ଆଚ୍ଛା।
ଆଉ
ସୌରଭ କେତେ ସମୟ ରିୟାଜ କରନ୍ତି?
ସେଇ ଦିନରେ ଅଧଘଣ୍ଟେ ପାଖାପାଖି।
ଓକେ।
ଚିନ୍ମୟ ଆଉ ଟିକେ ପୂର୍ବରୁ ଯେମିତି କହୁଥିଲେ ଯେ ପରିବାର ବି ବହୁତ ଜଣ ଅଛନ୍ତି ଯେଉଁମାନେ ଗୀତରେ ରୁଚି ରଖନ୍ତି, ତ ଯେତେବେଳେ ଆପଣଙ୍କର ପରିବାର
ହୁଁ
ଆଜ୍ଞା।
ସମସ୍ତେ ଏକାଠି ହୁଅନ୍ତି, ଅନ୍ୟ ଜାଗାରେ ଖଟି ହେଉଥିବ, କିନ୍ତୁ ଆପଣଙ୍କର ବୋଧେ ଗୀତ ହିଁ ଚାଲୁଥିବ ମୋତେ ଯାହା ଲାଗୁଛି।
ସବୁବେଳେ ଯେତେବେଳେ ବି ମୁଁ ମୋ ମାମୁଁ ଘରକୁ ଯାଏ କି କେଉଁଠି ରିଲେଟିଭ୍ସ ମାନଙ୍କ ଘରକୁ ଯାଏ, ସବୁବେଳେ ଗୋଟେ ଗୀତ ଗାଇକି ଶୁଣା, ଏମିତି ସବୁବେଳେ ଚାଲିଛି ଛୋଟବେଳୁ ପାଖରୁ ନେଇକି ଆଜି ଯାଏ।
ହୁଁ।
ତାଙ୍କ ପାଖରେ ଗୋଟେ ଜୀବନ୍ତ ଟେପ୍ ରେକର୍ଡର ତ ରହିଛି, ତ ତେଣୁ କେବଳ ଫରମାଇଶର ଦୂର ରହିଛି। ତଥାପି ଯେଉଁମାନେ ଯେତେବେଳେ ଆପଣ ଏକାଠି ହୁଅନ୍ତି, ମାନେ ଆପଣ ଗୀତ ଯେମିତି ଏନ୍ଜୟ କରିକି ବୋଲୁଥିବେ, ତ ସେମିତି ଆପଣଙ୍କୁ ଭଲ ଲାଗେ ଯେ ନାଇଁ ମୁଁ ଯେତେବେଳେ ଯାଉଛି ଗୋଟେ ମ୍ୟୁଜିକାଲ ମାହୋଲ ରହୁଛି, ଖୁସିରେ ଗୀତ ବି ଆପଣ ବୋଲୁଛନ୍ତି, ଅନ୍ୟମାନେ ବି ଖୁସି ହେଉଥିବେ?
ହଁ, ବହୁତ ବହୁତ। ଆଉ ଯେତେବେଳେ ଆମେ ତ ଯାହାହେଲେ ବି କଳାକାର, ଆମକୁ ତ ସେଇସବୁ ଜିନିଷ ପ୍ରତି ରୁଚି ସବୁବେଳେ ଛୋଟବେଳୁ। ଆଉ ସେମିତି ମ୍ୟୁଜିକ୍ ଯୋଉଠି ବି ଥାଏ ଟିକେ ଗୋଟେ ଆଟ୍ରାକ୍ସନ୍ ଆସିଯାଏ ମନରେ, ତ ହୁଏ ଆଉ।
ଓକେ। ସୌରଭ, ଖାସ କରି ଜାଣିବା ପାଇଁ ଚାହିଁବୁ, ମାନେ ପୁରା ଫ୍ରାଙ୍କଲି କହିବେ ଯେ ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରି କଥା ଦେଖିବେ ଆପଣ, ଗୀତ କଥା ଦେଖନ୍ତୁ ଏବଂ ପୁରା ଗୀତରେ ବଜେଟ୍ ହଉ କିମ୍ବା ସ୍କୋପ୍ ହଉ, ଏ ଦୁଇଟା ଯେତିକି ମିଳେ ସେତିକି ସଫିସିଏଣ୍ଟ ନା ବଲିଉଡ଼ରେ ଟିକେ ଅଧିକ ସ୍କୋପ୍ ଆଉ ବଜେଟ୍ ବି ଅଧିକ ଥାଏ?
ଆଜ୍ଞା। ସତ କହିବା ପାଇଁ ଗଲେ ମୋତେ ଟିକେ ସେସବୁରେ ଏତେ ବି ଜ୍ଞାନ ଟିକେ କମ୍।
ହୁଁ।
ଆଉ ମେ ବି ବଲିଉଡ଼ରେ ଅଧିକା ଥାଇପାରେ, ଯେତେବେଳେ ବି ଅଲିଉଡ଼ ଗୋଟେ ରିଜନାଲ୍ ଇଣ୍ଡଷ୍ଟ୍ରି ଆଉ ବଲିଉଡ଼ ଗୋଟେ ନ୍ୟାସନାଲ୍ ଲେଭେଲ୍ ଇଣ୍ଡଷ୍ଟ୍ରି, ତ ସେଠି ଅବଭିୟସଲି ଅଧିକ ପଇସା ରହୁଥିବ, ବଜେଟ୍ ବେଶୀ ରହୁଥିବ।
ଓକେ। ହୁଁ ହୁଁ। ନାଇଁ, ଅଧିକ ତ ଥାଏ, କିନ୍ତୁ ସଫିସିଏଣ୍ଟ ହୁଏ ନା ନାହିଁ? ମାନେ ଯେତିକି ଅଲିଉଡ଼ରେ ମିଳେ ସେ ସବୁ ସଫିସିଏଣ୍ଟ ନା ନାହିଁ? ଜଣେ ଯଦି ଚାହିଁବ ୟାକୁ ନିଜର ପ୍ରଫେସନ୍ କରିବା ପାଇଁ, ସେ ଏ ଦିଗରେ ପ୍ରଫେସନ୍ କରି ନିଜର ପରିବାର ପ୍ରତିପୋଷଣ କରିପାରିବ ନା ନାହିଁ? କାରଣ ସମସ୍ତଙ୍କ ଥିଙ୍କିଂ ବର୍ତ୍ତମାନ ଫିନାନ୍ସିଆଲ ଆଡ଼କୁ ଯାଏ। ଯେକୌଣସି ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ଚାହାନ୍ତି ଯେ ଆମେ ଯେତେବେଳେ ଅଧିକ ଟଙ୍କା ରୋଜଗାର କରିବୁ ସେତେବେଳେ କିଛି ହାଇ ଷ୍ଟାଇଲ୍ ମାନେ ଲାଇଫ ଷ୍ଟାଇଲ୍ ମେଣ୍ଟେନ୍ କରିପାରିବୁ, ୱେଲ୍ ଏଷ୍ଟାବ୍ଲିଶ ହେଇପାରିବୁ। ତ ସବୁ ଜିନିଷ ଫିନାନ୍ସ ଆଡ଼କୁ ଯାଏ।
ହଁ, ସେଇଟା ତ ସତ କଥା।
ହୁଁ।
ମୋ ଜାଣିବାରେ ତ ଅଛନ୍ତି ଲୋକ ଓଲିଉଡ଼ରେ ସେମିତି ଯେଉଁମାନେ ଫୁଲ୍ ଟାଇମ୍ ମ୍ୟୁଜିକକୁ ଦେଉଛନ୍ତି ଆଉ ସେଥିରୁ ତାଙ୍କର ପରିବାର ପୋଷଣ ପାଇଁ ଯାହା ବି ଦରକାର ସେମାନେ ସେଥିରୁ ଅର୍ନ କରୁଛନ୍ତି।
ଓକେ। ଓକେ। ଓକେ।
ଆଉ ମେ ବି ସେ ସଂଖ୍ୟାଟା କମ୍ ହେଇଥାଇପାରେ ଓଲିଉଡ଼ରେ, ନହେଲେ ମୋ ଜାଣିବାରେ ଯେଉଁମାନେ ମୋ ସରାଉଣ୍ଡିଂରେ ଅଛନ୍ତି ସେମାନେ ତ ମୋଷ୍ଟଲି ଗୋଟେ କେଉଁଠି ଜବ୍ କରିକି ହଉ ଯାହା ବି କରିକି ହଉ ତା ସହିତ ମ୍ୟୁଜିକକୁ କଣ୍ଟିନ୍ୟୁ କରିବାଟା ବେଟର୍
ହୁଁ।
ନିହାତି ସୌରଭ, ଆମେ ଆଗକୁ ବି କଥା କହିବା, ଅନେକ କଥା କହିବାର ଅଛି, ଆଲୋଚନା ବି କରିବା, କିନ୍ତୁ ଆପଣଙ୍କର କ୍ଲିପିଂସ୍ ବି ଆମ ପାଖରେ ରହିଛି ଯେଉଁଥିରେ ଆପଣ ଯେଉଁ ଆମେ କଥା ହେଉଥିଲେ, ଯେଉଁ କୋକ୍ ଷ୍ଟୁଡ଼ିଓ ଷ୍ଟାଇଲରେ ଯେଉଁ ଗୀତ ସବୁ ରହିଛି, ଆମେ ଆଶା କରିବା ଯେ ସେଇଟା ବି ଟିକେ ପ୍ଲେ କରିବା, ଦର୍ଶକମାନେ ବି ଟିକେ ଶୁଣନ୍ତୁ ଯେଉଁମାନେ ଶୁଣି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସୌରଭକୁ।
ମାନୁଛନ୍ତି। ନିଶ୍ଚୟ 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 ନିଶ୍ଚୟ।
ଅସ୍ଥିର ଏ ମନ ହୁଏ ଅସ୍ଥିର, ଚଞ୍ଚଳ ଏ ମନ ହୁଏ ଚଞ୍ଚଳ, ତୋ ପାଇଁ ହୁଏ ଖାଲି ତୋ ପାଇଁ। ପାଗଳ ମୁଁ ହେଇଯାଏ ପାଗଳ, ତତେ ଦେଖିବାକୁ ହେଇଯାଏ ପାଗଳ। ଆଖି ସେ ଦୁଇ ଆଖି କଥା କହେ ତୋର ଓଠ ଠାରୁ ବେଶୀ। ଆଖି ସେ ଦୁଇ ଆଖି।
ସ୍ୱାଗତ। ଆମ ସହିତ ସୌରଭ ଭରଦ୍ୱାଜ ରହିଛନ୍ତି, ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି। କିଛି ସମୟ ଭିତରେ ତ ମୁଁ ତ ନିହାତି ବହୁତ ଏନ୍ଜୟ କରୁଛି ଯେତିକି ବି ଗୀତ ଶୁଣିଲିଣି, ପୁରୁଣା ଗୀତ ହଉ ବା ନିଜେ ଯେଉଁ ସେ ଗୀତ ବୋଲିଛନ୍ତି। ତେବେ ଆପଣ ବର୍ତ୍ତମାନ କ'ଣ ସବୁ ପ୍ରୋଜେକ୍ଟରେ କାମ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବୋଧେ 20ରୁ ଅଧିକ ଗୀତ ରିଲିଜ୍ ହୋଇଛି, ଯେଉଁଟାକି ନିଜର ଅରିଜିନାଲ୍ ଆପଣଙ୍କର?
ଆଜ୍ଞା, 20ରୁ ଅଧିକ ରିଲିଜ୍ ହେଇନି, 20ରୁ ଅଧିକ ମୁଁ ଗାଇ ସାରିଛି।
ଓକେ,
10-12ଟା ପାଖାପାଖି ରିଲିଜ୍ ହେଇଛି ବର୍ତ୍ତମାନ ସୁଦ୍ଧା। ଆଉ ପ୍ରୋଜେକ୍ଟ ଏବେ ଆମେ ଏଇଠି ବାଲେଶ୍ୱରରେ ଗୋଟେ ଇନିସିଏଟିଭ୍ ନେଇଛୁ, ଆଉ ଯେଉଁଥିରେ ଆମକୁ ସାହାଯ୍ୟ କରୁଛନ୍ତି ମିଷ୍ଟର ବିଭାସ ମହାରଣା, ଏଥେରିଆଲ ମ୍ୟୁଜିକ୍ ଷ୍ଟୁଡ଼ିଓର ଯିଏ ଅନର୍। ଆଉ କମ୍ପ୍ଲିଟ୍ ଆଇଡ଼ିଆଟା ଆକ୍ଚୁଆଲି ତାଙ୍କର ହିଁ ଥିଲା, ଆଉ ସେଥିରେ ସେ ଆମ ସମସ୍ତଙ୍କୁ ତାର ଗୋଟେ ପାର୍ଟ ବନେଇଛନ୍ତି, ଆଉ ସେଥିପାଇଁ ମଧ୍ୟ ଆମେ ବହୁତ ଗର୍ବିତ। ଆଉ ସେ ପ୍ରୋଜେକ୍ଟର ନାମ ହେଉଛି ଦ ଉତ୍କଳ ରାଇଜିଂ, ଆଉ ତାର ସିଜନ୍ 1 ଯେଉଁଟା ଆମେ ଗୋଟେ ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏଇ ମାର୍ଚ୍ଚରେ ହିଁ ତାକୁ ଆମେ ରିଲିଜ୍ କରିବା ପାଇଁ ସକ୍ଷମ ହୋଇଛୁ। ଆର ମାର୍ଚ୍ଚରୁ ହିଁ ତା ପାଇଁ କାମ ଚାଲିଥିଲା, ଆମେ ଏମିତି ଗୀତ ସବୁ ବନଉଥିଲୁ, କମ୍ପୋଜ୍ କରୁଥିଲୁ। ସେଥିରେ ଆକ୍ଚୁଆଲି ଆମର ମେନ୍ ମୋଟୋ ଏଇଟା ଥିଲା ଯେ ଏବେ ଓଡ଼ିଆରେ ଆପଣମାନେ ସମସ୍ତେ ଶୁଣୁଥିବେ, ହିନ୍ଦୀ, ଇଂଲିଶ, ବିଭିନ୍ନ ମାନେ ଅନ୍ୟାନ୍ୟ ଭାଷାମାନଙ୍କୁ ଓଡ଼ିଆ ଭାଷାରେ ପୂରେଇ ତାକୁ ପୁରା ଗୋଟେ ମିଶ୍ରଣ କରାଯାଉଛି। ଆଉ ତ ସେଇ ସବୁ ଜିନିଷ ପ୍ରଥମରୁ ହିଁ ଆମକୁ।
ସେମିତି ସେଇ ଯେଉଁ ଫ୍ୟୁଜନ୍ କଥା ଆପଣ କହୁଛନ୍ତି, ସେ କିଛି ବର୍ତ୍ତମାନ ଶୁଣି ହେବ, ମନେ ଅଛି କି ଯେଉଁ ଆପଣ କହୁଛନ୍ତି ଅଲଗା ଲାଙ୍ଗୁଏଜ ସବୁ ଫ୍ୟୁଜନ୍ କରିଛନ୍ତି?
ଆଜ୍ଞା, ତ ବହୁତ ଗୀତ ଏମିତି ଅଛି, ତ ଆପଣ ଶୁଣିପାରିବେ, ମେ ବି ଆପଣଙ୍କ କାନରେ କେତେବେଳେ ତ ନିହାତି ବାଜିବ ହିଁ ବାଜିବ।
ଓକେ ଓକେ,
ତ ସେଥିପାଇଁ ତ ସେଗୁଡ଼ା ଟିକେ ଯେତେ ହେଲେ ବି ଆମେ ଓଡ଼ିଆ, ଆମକୁ ଖାଣ୍ଟି ଓଡ଼ିଆ ଭାଷାରେ ହିଁ ଗୀତ ଦରକାର।
ଡିଟେଲ୍ସ ଦରକାର। ହୁଁ ହୁଁ
ଆଉ ଓଡ଼ିଆ ଶ୍ରୋତାମାନେ ମଧ୍ୟ ଚାହୁଁଛନ୍ତି ଓଡ଼ିଆ ଭାଷାରେ, କାହିଁକି ନା ଆପଣ ପୁରୁଣା ଗୀତ ଶୁଣିବେ, ସେଥିରେ ଖାଣ୍ଟି ଓଡ଼ିଆ ଭାଷାରେ ହିଁ ଗୀତ ଥିଲା, ସେଥିରେ
ଓକେ
ବିଲକୁଲ।
କିଛି ସେମିତି ନଥିଲା, ହିନ୍ଦୀ ଇଂରାଜୀ ଭାଷାର ପ୍ରୟୋଗ ଜମା ବି ହେଉନଥିଲା।
ଓକେ,
ଆଉ ତ ସେଇ ଜିନିଷଟା ହିଁ ଟିକେ ଆମକୁ ମାନେ ଭଲ ଲାଗୁନଥିଲା। ତ ଆମେ ସେଥିପାଇଁ ଗୋଟେ ଇନିସିଏଟିଭ୍ ନେଇଥିଲୁ ଯେ ଯେହେତୁ ଆମ ପାଖରେ ସେମିତି ମିଲିୟନ ମିଲିୟନ ଅଡ଼ିଏନ୍ସ ନାହାନ୍ତି, ଯାହା ବି ଅଛନ୍ତି ତ ସେମାନେ ଖାଣ୍ଟି ଓଡ଼ିଆ ଗୀତକୁ ଶୁଣିବା ପାଇଁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। ତ କେବଳ ସେଇମାନଙ୍କ ପାଇଁ ଆଉ ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ ଯେଉଁମାନେ ପ୍ରକୃତରେ ଓଡ଼ିଆ ଗୀତ, ମାନେ ପିଓର ଓଡ଼ିଆ ଗୀତ ଶୁଣିବା ପାଇଁ ଇଚ୍ଛୁକ, ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ହିଁ ଆମେ ଗୀତ ବନଉଛୁ। ଆଉ ଏକଦମ ପୁରା ଖାଣ୍ଟି ଓଡ଼ିଆରେ, ତାର ଲିରିକ୍ସ ସବୁ ଏକଦମ ଓଡ଼ିଆ, ଆଉ ତାର କମ୍ପୋଜିସନ୍ ମଧ୍ୟ ଆମେ ସମସ୍ତେ ମିଶିକି କରୁଛୁ। ଆଉ ଏଥର ଯେଉଁଟା ଏଇଟା ହେଉଛି ମାନେ ପ୍ରଥମ ସିଜନ୍, ଆଉ ଏଥିରେ ମଧ୍ୟ ଆମେ ଆଉ ଏଥିରେ ଆଉ ଗୋଟେ କଥା ହେଉଛି, ଏଥିରେ ଆମେ ଲେଖୁଛୁ ତଳେ ବାଲେଶ୍ୱର ଓରିଜିନ୍ ବୋଲି। ଯେହେତୁ ବାଲେଶ୍ୱର କଳାର ମାଟି ଯାହାକୁ କୁହାଯାଏ, ଆଉ ବାଲେଶ୍ୱରରେ କଳା ଆଉ କଳାକାରମାନଙ୍କର ଅଭାବ ନାହିଁ। ତ ଯେହେତୁ ଏଇଟା ଆମର ପ୍ରଥମ ଇନିସିଏଟିଭ୍, ଆଉ ଆମେ ଚାହୁଁଛୁ ସେଟାକୁ ଆମେ ଯେଉଁଠି ଏହାକୁ ବନଉଛୁ ଭାବୁଛୁ ସେଇଠୁ ହିଁ ଆମେ ଏହାକୁ ଷ୍ଟାର୍ଟ କରିବୁ, ଏଇଠିକାର କଳାକାରମାନଙ୍କୁ ନେଇକି ପ୍ରଥମେ ଆରମ୍ଭ କରିବୁ। ଆଉ ଏଇଟା ତାର ପ୍ରଥମ ସିଜନ୍, ଏଇଟା ସମସ୍ତଙ୍କୁ ଦେଖେଇବା ପାଇଁ ଯେ ଆମେ ଏମିତି କରିବା ପାଇଁ ଚାହୁଁଛୁ। ୟା ପରେ ଆମେ ଆହୁରି ସିଜନ୍ ବନେଇ ବନେଇ ଚାଲିବୁ।
ଓକେ ସୌରଭ, ବହୁତ ଭଲ ଲାଗିବ, କାରଣ ସବୁବେଳେ ଏଇ ୟାକୁ ନେଇକି ଅନେକ ସମୟରେ ଆମେ ଦେଖୁଛୁ ଆଲୋଚନା ଏବଂ ପୁରା ଚର୍ଚ୍ଚା ହୁଏ ଯେ ଯେତେବେଳେ ଆମେ ଓଡ଼ିଆ ଏବଂ ଓଡ଼ିଆ ଗୀତ କରୁଛେ, ସେଥିରେ କାହିଁକି ହିନ୍ଦୀ ଆଉ ଇଂଲିଶର ମାନେ ଆବଶ୍ୟକତା ପଡ଼େ, କାହିଁକି ଏସବୁକୁ ରଖାଯାଏ, ଯେଉଁଥିପାଇଁ କି ଅନେକ ସମୟରେ ଲୋକଙ୍କୁ ଟିକେ ମଧ୍ୟ ଖଟକେ।
ଆଜ୍ଞା,
ତେବେ ସୌରଭ, ଜାଣିବା ପାଇଁ ଚାହିଁବୁ, ଯେତେ ସବୁ ଆପଣ ଗୀତ ଗାଇଛନ୍ତି ତା ଭିତରେ କୋଉଟା ବେଶୀ ଆପଣଙ୍କୁ ଭଲ ଲାଗେ? ଯୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ ସେ ଗୀତ ଟିକେ ଗାଇକି ଶୁଣାନ୍ତୁ।
ସେମିତି ମୁଁ ଗାଇବା ପାଇଁ ଚାହିଁବି, ମୁଁ ଓଡ଼ିଶାର ସୁନାମଧନ୍ୟ music director Somesh Satapathy sir, Somesh ଭାଇ, ଆଉ ତାଙ୍କୁ କିଏ ମାନେ ଘରେ ଘରେ ସେ ପରିଚିତ ଆଜି।
ଓକେ।
ଆଉ ତାଙ୍କର ଗୋଟେ ସର୍ଟ ମୁଭି ଆସିଥିଲା ଯାହାର ନାମ ବସ୍ତି, ୟୁଟ୍ୟୁବରେ ସେଇଟା ଆଭେଲେବୁଲ୍ ଅଛି।
ଓକେ।
ଆଉ ସେଇଥିରେ ମାନେ ସେଇ ସର୍ଟ ମୁଭିର ଗୋଟେ ଗୀତ ବସ୍ତିର, ସେଇଟା ସୋମେଶ ଭାଇ ତାଙ୍କର ମ୍ୟୁଜିକ୍ ଦେଇଥିଲେ, ଆଉ ସେଥିପାଇଁ ସେମାନେ ମୋତେ ବାଛିଥିଲେ। ମୁଁ ସେଥିପାଇଁ ନିଜକୁ ବହୁତ ମାନେ ବହୁତ ଗର୍ବ ଅନୁଭବ କରୁଛି ସେଥିପାଇଁ। ଆଉ ମୁଁ ସେଇ ଗୀତରୁ ଦୁଇ ଲାଇନ୍ ଆପଣଙ୍କୁ ଗାଇକି ଶୁଣେଇବି।
ଦେଖିଥିବା କେବେ ଗୋଟେ ସ୍ୱପ୍ନ ପରି ଫେରିଛୁ ତୁ ଆଜି ମୋର ହୃଦୟରେ, ତୋ ଚିହ୍ନା ଚାହାଣୀରେ ମୁଁ ଖୋଜୁଛି ସେ କାହାଣୀଟେ, ଶୁଣିନେ ତୁ କେବେ ଥରେ ହାରିଗଲି ମନରେ। ଓ, ଓ। ଧନ୍ୟବାଦ।
ବହୁତ ବଢ଼ିଆ ଥିଲା। ସୌରଭ, ଜାଣିବା ପାଇଁ ଚାହିଁବୁ, ଯେମିତିକି ଅନେକ ସମୟରେ ଦେଖାଯାଏ କିଛି ସିଙ୍ଗର ଆସନ୍ତି ଆଉ କିଛି ସମୟ ପାଇଁ ହିଟ୍ ହୁଅନ୍ତି, ତାପରେ ଫ୍ଲପ୍ ହୁଅନ୍ତି। କିନ୍ତୁ ଆହୁରି ଅନେକ ସିଙ୍ଗର ରହିଛନ୍ତି, ଲିଜେଣ୍ଡ ସିଙ୍ଗର, ଯେଉଁମାନେ କି ପୁରା ଇଣ୍ଡଷ୍ଟ୍ରିରେ ଏଭରଗ୍ରିନ୍ ରୁହନ୍ତି। ତାହେଲେ ଗୋଟେ ସିଙ୍ଗରକୁ ବେସିକାଲି କେଉଁ ଦିଗ ଉପରେ ବେଶୀ ଫୋକସ୍ କଲେ ସିଏ ଏଭରଗ୍ରିନ୍ ହେଇକି ରହିବ ଇଣ୍ଡଷ୍ଟ୍ରିରେ, ଆପଣଙ୍କୁ କ'ଣ ଲାଗେ?
ମୋତେ ଲାଗେ ଗୋଟେ ସିଙ୍ଗର କେତେ ଦିନ ଚାଲିବ ବା କେତେ ଦିନ ସେ ଗାଇପାରିବ, କେତେ ଦିନ ଲୋକମାନଙ୍କ ସାମ୍ନାରେ ରହିପାରିବ, ସେଇଟା କମ୍ପ୍ଲିଟଲି ଅଡ଼ିଏନ୍ସ ମାନଙ୍କ ଉପରେ ଡିପେଣ୍ଡ କରେ, ଶ୍ରୋତାମାନଙ୍କ ଉପରେ। ସେମାନେ କେତେ ଭଲ ପାଇବା ଦେଉଛନ୍ତି ସେ କଳାକାରକୁ, ସେ ସିଙ୍ଗରକୁ, ଆଉ ସେମାନେ କେତେ ଦିନ ପର୍ଯ୍ୟନ୍ତ ତାକୁ ଶୁଣିବା ପାଇଁ ଚାହୁଁଛନ୍ତି, ଏଇଟା ଆକ୍ଚୁଆଲି କମ୍ପ୍ଲିଟଲି ତାଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ଏମିତି ବି ବହୁତ ଭଲ ଭଲ ସିଙ୍ଗର ଅଛନ୍ତି ଯେଉଁମାନେ କି ସମୟ ସାଙ୍ଗରେ ଧୀରେ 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 ଲୁଚି ଲୁଚି ଯାଉଛନ୍ତି। ଆହୁରି ବି ଏମିତି ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ ସେତେବେଳୁ ନେଇକି ଏବେ ଯାଏଁ ମଧ୍ୟ ଅଛନ୍ତି। ତ ଏଇଟା ପୁରା ଶ୍ରୋତାମାନଙ୍କ ଉପରେ ହିଁ ଡିପେଣ୍ଡ କରେ ମୋ ହିସାବରେ।
ଓକେ, ଗୋଟେ ଗୀତ କେତେବେଳେ ଭଲ ହେଇପାରିବ? ଲିରିକ୍ସ ଭଲ ଥିଲେ ନା ତାର ଯଦି ମ୍ୟୁଜିକ୍ ଭଲ ଥିବ ନା ସିଙ୍ଗର ଭଲ ଥିବ? କୋଉଟା ଆପଣଙ୍କୁ ଲାଗୁଛି ଯେ ବେଶୀ ଭଲ ହେଲେ ଗୀତଟା ଏଭରଗ୍ରିନ୍ ହେଇକି ସବୁବେଳେ ରୁହେ?
ସେମିତି କହିବା ପାଇଁ ଗଲେ ସବୁ ଗୋଟେ କ୍ୟୁମୁଲେଟିଭ୍ ୱାର୍କ ଆକ୍ଚୁଆଲି ଗୋଟେ ଗୀତ। ଆଉ ଗୋଟେ ଗୀତରେ ଲିରିକ୍ସ ଯେତିକି ଇମ୍ପୋର୍ଟାଣ୍ଟ, ତାର କମ୍ପୋଜିସନ୍ ସେତିକି ଇମ୍ପୋର୍ଟାଣ୍ଟ, ଆଉ ସେ କମ୍ପୋଜିସନକୁ ମ୍ୟାଚ୍ କରୁଥିବା ଭଳିଆ ମ୍ୟୁଜିକ୍ ବି ସେତିକି ଇମ୍ପୋର୍ଟାଣ୍ଟ, ଆଉ ସେ ମ୍ୟୁଜିକ୍କୁ ସପୋର୍ଟ କରୁଥିବା ଭଳିଆ ସିଙ୍ଗିଂ ବି ସେତିକି ଇମ୍ପୋର୍ଟାଣ୍ଟ। ଯଦି ସବୁ ଜିନିଷ ହିଁ ଗୋଟେ ମିଳିତ ପ୍ରୟାସରେ ହୁଏ, ମିଳିତ ଉଦ୍ୟମରେ ହୁଏ, ତାହେଲେ ହିଁ ଯାଇକି ସେ ଗୀତ ଭଲ ହେଇପାରିବ।
ସବୁ ଜିନିଷ କୋରିଲେଟେଡ୍ ଓକେ।
ଆଜ୍ଞା, ସବୁ ଜିନିଷ।
ଖାସ କରି ମୁଁ ଯେତେଟା ପ୍ରାୟ ଗୀତ ଶୁଣିଲି, ସବୁଥିରେ ଭଲ ପାଇବା କଥା ରହୁଛି। ତ ଖାଲି ଆପଣ ବେଶୀ ରୋମାଣ୍ଟିକ୍ ଗୀତକୁ ଟିକେ ଫୋକସ୍ କରନ୍ତି କି?
ନା, ସେମିତି କିଛି ନାହିଁ। ମୁଁ ଅଲଗା ଟାଇପ୍, ମାନେ ଅଲଗା ଗୀତ ବି ଗାଇଛି, ଖାଲି ରୋମାଣ୍ଟିକ୍ ନାହିଁ।
ମାନେ ବେଶୀ ସୁଟ୍ କରୁଛି ଲାଗୁଛି। ସବୁ ଗୀତ ଗାଇପାରିବେ, ଠିକ୍ ଅଛି, ଯେହେତୁ ଆପଣ ମାନେ କଣ୍ଠଶିଳ୍ପୀ, କିନ୍ତୁ ଆପଣଙ୍କୁ ବୋଧେ ଏ ଯେଉଁ ରୋମାଣ୍ଟିକ୍ ଗୀତ ସବୁ ବେଶୀ ସୁଟ୍ କରୁଛି। ସେମିତି କିଏ କହିଛନ୍ତି କି? ଆପଣଙ୍କ ଫ୍ୟାନ୍ସ ମାନେ କିଛି କହିଛନ୍ତି ସେମିତି?
ହଁ, କହିଛନ୍ତି, ରୋମାଣ୍ଟିକ୍ ଗୀତ ଟିକେ ସେ ସୁଟ୍ କରୁଛି ବୋଲି କହିଛନ୍ତି।
ଓକେ, ସୌରଭ, କେଉଁ ସିଙ୍ଗରଙ୍କୁ ବେଶୀ ଆପଣ ପସନ୍ଦ କରନ୍ତି? କେଉଁ ସିଙ୍ଗରଙ୍କ ଗୀତ ଗାଇବା ଷ୍ଟାଇଲ, ତାଙ୍କ ଭଏସ୍ ଆପଣଙ୍କୁ ଭଲ ଲାଗେ?
ମୋତେ କେକେଙ୍କର ଗୀତ ସବୁଠୁ ବେଶୀ ଭଲ ଲାଗେ।
ଓକେ, କେକେ ବସିଛନ୍ତି ଆମ ପାଖରେ।
ମୁଁ ବହୁତ ଗୀତ ବି ଶୁଣେ ତାଙ୍କର।
ସୌରଭ, କେକେ ବସିଛନ୍ତି ଆମ ପାଖରେ।
ଠିକ୍ ଅଛି, ଯେହେତୁ ଏତେ
କିନ୍ତୁ ଇଏ ସେ କେକେ ନୁହଁ, ଇଏ ହେଉଛନ୍ତି ଜର୍ଣ୍ଣାଲିଷ୍ଟ କେକେ।
ନିହାତି ସେ ତ ବହୁତ ଜଣଙ୍କର ଫେଭରେଟ୍। ଯେହେତୁ ତାଙ୍କ ନାଁଟି ଉଠିଲାଣି, ତାଙ୍କର ଗୋଟେ ଗୀତଟେ ଶୁଣିବା, କାରଣ ବର୍ତ୍ତମାନ ତ ଏତେ ଗୀତ ସେ ବୋଲୁନାହାନ୍ତି, କିନ୍ତୁ ଯେତିକି ବି ବୋଲି ଯାଇଛନ୍ତି ବହୁତ ଜଣଙ୍କର ଫେଭରେଟ୍ ସେ ନିହାତି ଭାବରେ। ତ ନିହାତି ଗୋଟେ ତାଙ୍କର ଗୋଟେ ଗୀତ ଶୁଣିବା।
ନିଶ୍ଚୟ। रफ्ता रफ्ता हो गए तू ही मेरी जिंदगी, रफ्ता रफ्ता हो गए चारों तरफ रोशनी, सजदे में तेरे सर है, थोड़ा सा दिल में डर है, कैसे करूं मैं बयां, जानू ना जानू ना जानू ना, रफ्ता रफ्ता हो गए। Thank you.
ଖୁବ୍ ସୁନ୍ଦର ଲାଗିଲା। କେକେଙ୍କ ଭଏସ୍ରେ ବି ଯେମିତି ଲାଗୁଥିଲା, ଆଜି ସୌରଭଙ୍କ ଭଏସ୍ରେ ବି ସେଇ ଫିଲ୍ ଆସୁଛି।
ବହୁତ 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 ବଡ଼ କଥା।
ଆଚ୍ଛା, ତେବେ ସୌରଭ, ପରିବାରରେ ବେଶୀ ସପୋର୍ଟ କିଏ କରନ୍ତି ଏ ମ୍ୟୁଜିକ୍ ଲାଇନ୍ରେ ଆସିବା ପାଇଁ? ବାପା ଯେହେତୁ ଗୀତ ଗାଆନ୍ତି, ପାପା ନା ମାମାଙ୍କର ବି ଇଣ୍ଟରେଷ୍ଟ ଅଛି?
ପାପା ଆକ୍ଚୁଆଲି ଗାଉଥିଲେ। ମୁଁ ଯେତେବେଳେ କ୍ଲାସ୍ 3ରେ ପଢ଼ୁଥିଲି, 2008 ମସିହା କଥା କହୁଛି, ସେତେବେଳେ ମୋ ବାପାଙ୍କ ଡେଥ୍ ହେଇଯାଇଥିଲା। ତ ଏବେ କହିବା ପାଇଁ ଗଲେ ଘରେ ମୁଁ, ମୋ ମା ଆଉ ମୋ ପିଉସୀ ତିନି ଜଣ। ଆଉ ମା ଆଉ ପିଉସୀ ଦୁଇ ଜଣ ଯାକ ହିଁ ଭରପୁର ସପୋର୍ଟ କରନ୍ତି ମ୍ୟୁଜିକ୍ ପାଇଁ। ତ ଗୋଟେ ଟେନସନ୍, ଆଉ ପାଠ ପଢ଼ୁନି ଆଉ, ନହେଲେ ମ୍ୟୁଜିକ୍ ପାଇଁ ବହୁତ ସପୋର୍ଟ କରନ୍ତି।
ତ MC କରୁଛନ୍ତି ଆପଣ? ତ ତେବେ ଯେହେତୁ ଆପଣ ବାପାଙ୍କ କଥା ବି କହୁଥିଲେ ଯେ ସେ ବି ଗୀତ ଗାଉଥିଲେ, ନିହାତି ଭାବରେ ଆପଣ ଯେତେବେଳେ ଆଜି ସଫଳ ହେଉଛନ୍ତି, ସେ ନିହାତି ଭାବରେ କେଉଁଠି ନା କେଉଁଠି ଶୁଣୁଥିବେ, ତ ତାଙ୍କୁ କିଛି କହିବା ପାଇଁ ଚାହିଁବେ ଆଜି ଯେହେତୁ ଆପଣ ଆଜି ଏତେ ସଫଳତା ପାଇଛନ୍ତି ଏବଂ ତାଙ୍କର କେଉଁଠି ନା କେଉଁଠି ଯେଉଁ ସ୍ୱପ୍ନ ଥିଲା ତାକୁ ପୁରା କରୁଛନ୍ତି।
ଗୀତ ଗାଇବାକୁ ନେଇକି।
ହଁ, ସେଇଟା ତ ତାଙ୍କର ଛୋଟବେଳୁ ସେ ସ୍ୱପ୍ନ ଥିଲା, କାହିଁକିନା ମୁଁ ଯେତେବେଳେ ନର୍ସରୀରେ ପଢ଼ୁଥିଲି ସେଇ ଟାଇମ୍ରୁ ହିଁ ମୁଁ ଗୀତ ଗାଉଥିଲି। ସେତେବେଳେ ତ ବାପା ଥିଲେ ବି, ଆଉ ସେ ସେତେବେଳେ ବି ବହୁତ ସପୋର୍ଟ କରୁଥିଲେ। ମୋ ମାମା ସବୁବେଳେ ମୋତେ କୁହେ। ଆଉ ତ ଯେଉଁଠି ବି ଥାଆନ୍ତୁ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ଏବଂ ଯଦି ଦେଖୁଛନ୍ତି ତାହେଲେ ନିଶ୍ଚୟ ଖୁସି ହେଉଥିବେ। ଆଉ କହିବା ଏ ତ କିଛି ବି ସଫଳତା ନୁହେଁ, ଯେଉଁଦିନ ସାରା ଓଡ଼ିଶାବାସୀ ଚିହ୍ନିବେ ମୋତେ ଗୋଟେ ସିଙ୍ଗର ଭଳିଆ ଭଲ ପାଇବା ଦେବେ, ସେଇଦିନ ହିଁ ମୁଁ ଭାବିବି ଯେ ମୁଁ ଟିକେ।
ବିଲକୁଲ ସୌରଭ, ଆମେ ବି ଆଶା କରୁଛୁ ଆପଣ ଯେହେତୁ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସୁନ୍ଦର ଗାଉଛନ୍ତି, ଆପଣଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ।
ଟ୍ୟାଲେଣ୍ଟ ଅଛି।
ଆମେ ମଧ୍ୟ ଏତିକି ଆଶା କରିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣ ସଫଳତାର ସିଡ଼ି ଗୋଟିଏ ପରେ ଗୋଟିଏ ଚଢ଼ନ୍ତୁ ଏବଂ ଯାହା ମାଙ୍କର ସ୍ୱପ୍ନ ଅଛି ଯେ ଆପଣ ଟିକେ ଭଲ ପାଠ ପଢ଼ନ୍ତୁ, ତାହା ମଧ୍ୟ ତାଙ୍କର ପୂରଣ ହଉ, ଆପଣ ଭଲ ପାଠ ପଢ଼ନ୍ତୁ।
Thank you,
ଆଉ ଖାସ କରି ସୌରଭ, ଆପଣଙ୍କ ସ୍ମାଇଲ୍ ବହୁତ ବଢ଼ିଆ, ଖୁବ୍ ଏମିତି ସବୁବେଳେ ହସୁଥାନ୍ତୁ, ଆମେ ଆଶା କରୁଛୁ।
thank you, thank you.
ବହୁତ ବହୁତ ଧନ୍ୟବାଦ ସୌରଭ, ଆଜି ଆସିଲେ ସତେଜ ସକାଳରେ ଟିକେ ସମୟ ଦେଲେ ଏବଂ ଆଜିର ଅତିଥି ହେଲେ।
ଧନ୍ୟବାଦ,
ନିହାତି ଚିନ୍ମୟ, ଗୀତରୁ ହିଁ ଶେଷ କରିବା, ଯେହେତୁ ଗୀତରୁ ହିଁ
ବହୁତ ବହୁତ ଧନ୍ୟବାଦ,
ବିଲକୁଲ।
ଆରମ୍ଭ ହେଇଥିଲା।
ବହୁତ ବହୁତ ଧନ୍ୟବାଦ।
ସୌରଭ, ବହୁତ ବହୁତ ଧନ୍ୟବାଦ ଆଉଥରେ ଏବଂ ଗୀତରୁ ହିଁ ୱାଇଣ୍ଡ ଅପ୍ କରିବା ପ୍ରୋଗ୍ରାମକୁ।
ବିଲକୁଲ, ସୌରଭଙ୍କର କ୍ଲିପ୍ସ ଅଛି, ସେଥିରେ ହିଁ ୱାଇଣ୍ଡ ଅପ୍ କରିବା।
मेरी ख्वाहिशों के हिस्सों से तू बिखर रहा है रेत की तरह। मेरी हर उम्मीदें